ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଲିପି। ତାହେଲେ ସେ ଓଲିଉଡ଼ର କେଉଁ ଅଭିନେତାଙ୍କୁ ବାହା ହୋଇଥିଲେ ଆଉ ବାହାଘର ତାଙ୍କର କ'ଣ ପାଇଁ ଭାଙ୍ଗିଥିଲା, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଲିପିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ଆଲବମ୍ ଜଗତ ଜରିଆରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ହୋଇଥିଲେ। 90 ଦଶକରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି। ତାହେଲେ ଲିପି ପ୍ରାୟ 1000ରୁ ଅଧିକ ଓଡ଼ିଆ ଆଲବମ୍ ଓ ଏହାପରେ ସିନେମା ଓ ସିରିଏଲରେ ବି ମଧ୍ୟ ଅଭିନୟ କରିସାରିଛନ୍ତି। ତ ଏବେ ଲିପିଙ୍କୁ ପ୍ରାୟ 42 ବର୍ଷ ବୟସ ହୋଇଗଲାଣି, ହେଲେ ଲିପି ଏ ଯାଏଁ ବିବାହ କରିନାହାନ୍ତି। ତାହେଲେ ଲିପିଙ୍କ ମା ବି ଜଣେ ଅଭିନେତ୍ରୀ ଥିଲେ। ସେ ଛୋଟବେଳୁ ଲିପିଙ୍କୁ ଅଭିନୟ ଶିଖାଇଥିଲେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆଗକୁ ଯିବା ପାଇଁ ସାହାଯ୍ୟ କରିଥିଲେ ଲିପିଙ୍କୁ ତାଙ୍କ ମା। ତ ବର୍ତ୍ତମାନ ଲିପିଙ୍କୁ ପ୍ରାୟ 42 ବର୍ଷ ବୟସ ହୋଇଗଲାଣି, ହେଲେ ସେ ଏ ଯାଏଁ ବିବାହ କରିନାହାନ୍ତି। କିନ୍ତୁ ଗତ ଦିନମାନଙ୍କରେ ସେ ନିଜ ସୋସିଆଲ ମିଡ଼ିଆରେ ଗୋଟିଏ ଫଟୋ ସେୟାର କରିଥିଲେ, ଯେଉଁଥିରେ ସେ ସିନ୍ଦୁର ପିନ୍ଧି ଛିଡ଼ା ହୋଇଥିବାର ନଜର ଆସିଥିଲେ। ଆଉ ଏହି ଫଟୋରେ ସେ କହିଥିଲେ କି ତାଙ୍କର ପୁରୁଣା ଦିନର କଥା ମନେ ପଡ଼ୁଛି। ତାହେଲେ ଏଥିରୁ ଜଣାପଡ଼ୁଛି କି ଲିପି ପୂର୍ବରୁ ବିବାହ କରିଥିଲେ, କିନ୍ତୁ ସେ କାହାକୁ ବାହା ହୋଇଥିଲେ ଆଉ କ'ଣ ପାଇଁ ସେ ତାଙ୍କ ସ୍ୱାମୀଙ୍କ ଠାରୁ ଅଲଗା ହୋଇଛନ୍ତି, ତ ଏହା ବିଷୟରେ ସେ କିଛି ବି ହେଲେ କହିନାହାନ୍ତି। ତ ବର୍ତ୍ତମାନ ଲିପି ଆଉ ବିବାହ କରିନାହାନ୍ତି। ସିରିଏଲରେ, ସିନେମାରେ, ରିଲ୍ ଲାଇଫ୍ରେ ସେ ବିବାହ କରିଛନ୍ତି, ହେଲେ ନିଜ ରିଅଲ୍ ଲାଇଫ୍ରେ ସେ ଏ ଯାଏଁ ବିବାହ କରିନାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଲିପିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ତାଙ୍କର ସୁନ୍ଦର ଅଭିନୟ ବି ବେଶ ଭଲ ଭାବରେ ଦେଖିଥିବେ। ତାହେଲେ ଆପଣମାନଙ୍କୁ ଲିପି କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।